ଓମ୍ ସାଇରାମ, ଜୟ ସାଇରାମ। ତୁ ଖାଲି ତୋ ମନରେ ଶ୍ରଦ୍ଧା ଆଉ ସବୁରି ରଖ। ମୁଁ ତୋର ସବୁ କାମକୁ ଠିକ୍ ଠିକ୍ କରିଦେବି। ତୋର ଲୋକମାନଙ୍କୁ କହିବା କିଛି ଦରକାର ନାହିଁ। ତୁ ବହୁତ ଶାନ୍ତିରେ ଅଛୁ, ଖୁସିରେ ଅଛୁ। ତୋ କଥା ଲୋକମାନେ ଶୁଣିକି ହସୁଛନ୍ତି। କ'ଣ ତୋତେ ଏସବୁ ଭଲ ଲାଗୁଛି? ତୋ ସାଇ ଜାଣିଛି ତୁ ବହୁତ ଶାନ୍ତିରେ ଆଉ ଖୁସିରେ ଅଛୁ। ଲୋକମାନଙ୍କ ପାଖରେ ବହୁତ ଟଙ୍କା ପଇସା, ଐଶ ଆରାମ ସବୁ ଅଛି, ହେଲେ ବି ସେମାନେ ଜୀବନରେ ଖୁସିରେ ରହିପାରୁନାହାନ୍ତି। ତୋ ପାଖରେ ସେ ଐଶ ଆରାମର ଜିନିଷ କିଛି ବି ନାହିଁ, ହେଲେ ତୁ ବହୁତ ଶାନ୍ତିରେ ଆଉ ମାନସିକ ଶାନ୍ତିରେ ତୁ ଅଛୁ। ଏଇଆକୁ ହିଁ କହନ୍ତି ଜୀବନ। ଯଦି ଗୋଟେ ମଣିଷ ତା ପାଖରେ କିଛି ନଥାଇକି ସେ ବହୁତ ଶାନ୍ତିରେ ଆଉ ଖୁସିରେ ରହିପାରୁଛି, ସେଇଟା ହିଁ ଜୀବନ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ତୋ ଦେହ ବି ସବୁବେଳେ ଠିକ୍ ରହୁଛି। ତୋ ଦେହ ଖରାପ ହେଲେ ତୋତେ ମେଡ଼ିସିନ ବି ଖାଇବାକୁ ପଡ଼ୁନି। ତୁ ମୋ ବିଭୂତି ଖାଇଦେଉଛୁ। ଆଉ ଯଦି ତୋର କେଉଁଠି ବି ଦେହ ଖରାପ ହେଉଛି କି ହାତ କେଉଁଠି ଛିଡ଼ି ଯାଉଛି, ଗୋଡ଼ରେ କିଛି ଆଘାତ ଲାଗୁଛି, ଆଉ ତୁ ମୋ ବିଭୂତି ମାରି ଦେଉଛୁ ଆଉ କହୁଛୁ ବାବା ସବୁ ଠିକ୍ କରିଦେବେ। ତୋର ମୋ ପ୍ରତି ଏତେ ଭଲ ପାଇବା ଆଉ ଏତେ ବିଶ୍ୱାସ ପାଇଁ ତୁ ଆଜି ଏତେ ଖୁସିରେ ଆଉ ଏତେ ଶାନ୍ତିରେ ଅଛୁ। ତୁ ଏତେ ଭଲରେ ଅଛୁ ବୋଲିକି ସମସ୍ତଙ୍କ ଆଗରେ ବୁଲିକି କହିବା କିଛି ଦରକାର ନାହିଁ। ମୁଁ ତୋତେ ଆହୁରି ଖୁସି ପ୍ରଦାନ କରିବି। ତୋର କିଛି ବି ଅସୁବିଧା ହେବନି। ତୁ ବହୁତ ଭଲରେ ରହିବୁ। ତୋର ଏଇ ଶ୍ରଦ୍ଧା ସବୁରିର ଧୈର୍ଯ୍ୟ ରଖିକି ଆଜି ଏସବୁ ସମ୍ଭବ ହେଇପାରିଛି। ତୋର ତୋ ସାଇ ପ୍ରତି ଏଇ ବିଶ୍ୱାସ ଆଉ ଏଇ ଭଲ ପାଇବାକୁ ସବୁଦିନ ମନ ଭିତରେ ସାଇତିକି ରଖିବୁ। କେବେ ବି ତୁ ଭୁଲ ରାସ୍ତାରେ ଯିବୁନି। ମୁଁ ଜାଣିଛି, ମୋର ତୋ ଉପରେ ସେ ବିଶ୍ୱାସ ଆଉ ଭରସା, ଭଲ ପାଇବା ସବୁ ଅଛି। ତୁ ଜମାରୁ ବି ଚିନ୍ତା କରନା। ତୁ ଆହୁରି ଆଗକୁ ଯିବୁ, ବହୁତ ଉନ୍ନତି କରିବୁ। ଯେଉଁମାନେ ହସୁଛନ୍ତି ତାଙ୍କୁ ହସିବାକୁ ଦେ। ତୁ ଜମାରୁ ଟେନସନ୍ ନେନା। ତୁ ସେ କଥା ମାଇଣ୍ଡରେ ବି ପୁରାନା। ମୁଁ ଜାଣିଛି ତୁ ସମସ୍ତଙ୍କ ଭଲ ଚାହୁଁଛୁ। ସମସ୍ତେ କେମିତି ଭଲରେ ରହିବେ, ସମସ୍ତେ କେମିତି ଖୁସିରେ ରହିବେ, ସେଇଟା କହ। କିନ୍ତୁ ତୁ କେତେ ଖୁସିରେ ଅଛୁ ସେମାନଙ୍କୁ କହିବା କିଛି ଦରକାର ନାହିଁ। ତୋ ସାଇ କଥା ତୁ ସବୁଦିନ ମାନିକି ଚାଲ। ତୋ ସାଇ ଏମିତି କାହିଁକି କହୁଥିଲେ, ସମୟ ଆସିଲେ ତୁ ସେଇଟା ବୁଝିପାରିବୁ। ତୁ ସବୁଦିନ ମୋ ସାଇ ଚରିତ୍ର ଗୋଟେ ଲେଖାଏଁ ଅଧ୍ୟାୟ ପାଠ କର ଆଉ ମୋ ଉଦିକୁ ସବୁଦିନ ପାଣିରେ ମିଶାଇକି ପିଉଥିବୁ। କେବେ ବି ସାଇ କଥାକୁ ଭୁଲିବୁନି। ତୁ ଖୁସିରେ ରହ, ତୋର ମଙ୍ଗଳ ହେଉ।